ବିଜେପି ପରେ ବାଲେଶ୍ୱର ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ସଦର ଆସନ ପାଇଁ ପୂର୍ବତନ କାଉନସିଲର ତଥା ଦୁଇ ଦୁଇ ଥର ପୌର ପରିଷଦ ଅଧ୍ୟକ୍ଷ ହୋଇଥିବା ଅନୁପ ଦାସଙ୍କ ଭାଇ ସ୍ୱରୂପ କୁମାର ଦାସଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ବାଲେଶ୍ୱର ଉପନିର୍ବାଚନ ପାଇଁ ମଇଦାନକୁ ଉତାରିଛି ବିଜେପି। ତେବେ କଂଗ୍ରେସରେ ଏକାଧିକ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଦଳ ପ୍ରାର୍ଥୀ କରିବ ତାହା ଫାଇନାଲ ହୋଇନାହିଁ।
ସସ୍ପେନ୍ସ ପରେ ସରପ୍ରାଇଜ। ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ଢେର ଦିନ ହେଲା ସସ୍ପେନ୍ସ ଲାଗି ରହିଥିବା ବେଳେ ସୋମବାର ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ବହୁ ହେଭିୱେଟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେସବୁକୁ ପଛରେ ପକାଇ ନୂଆ ଚେହେରା ସ୍ୱରୂପ କୁମାର ଦାସଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସ୍ୱରୂପ କୁମାର ଦାସ ହେଉଛନ୍ତି ବାଲେଶ୍ୱର ପୌର ପରିଷଦର ଜଣେ ପୂର୍ବତନ କାଉନସିଲର। ତେବେ ସ୍ୱରୂପ ହେଉଛନ୍ତି ବାଲେଶ୍ୱର ପୌର ପରିଷଦର ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିବା ଅନୁପ ଦାସଙ୍କ ଭାଇ। ବିଜେଡିରୁ ନାଁ ଘୋଷଣା ପରେ ସ୍ୱରୂପ କହିଛନ୍ତି ସେ ରେସ୍ରେ ନଥିଲେ, ପ୍ରାର୍ଥୀ ହେବା ନେଇ ଆଶା ବି କରିନଥିଲେ। ତେବେ ବିଜୁ ଜନତା ଦଳ ପୁରା ଡାଟା ନେଇ ରଣନୀତି କରେ, ତେଣୁ ଡାଟା ଅନୁସାରେ ଦଳ ଯୋଜନା ପ୍ରସ୍ତୁତ କରି ତାଙ୍କୁ ପ୍ରାର୍ଥୀ କରିଥିବ ବୋଲି କହିବା ସହ ଦଳ ସଭାପତି ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ଖୁସି ଅଛନ୍ତି ବୋଲି କହିଛନ୍ତି।
ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଡେଫିନେଟଲି, ଯେଟା ଆପଣ କହୁଛନ୍ତି। ଆଶା ସେ ପ୍ରକାର ନଥିଲା। ଆଉ କାହିଁକିନା ଆମର କିଛି ବରିଷ୍ଠ ନେତା ଯେଉଁମାନେ ପୁରୁଣା ଅଧ୍ୟକ୍ଷ, ସେମାନେ ବହୁତ ଥିଲେ ଏବଂ ସେମାନେ ଲୋକଙ୍କ ପାଇଁ ବି ବହୁତ କାମ କରୁଛନ୍ତି। ଦଳ ହିସାବରେ ଆମମାନେ ସବୁବେଳେ ସହଯୋଗ କରି କାମ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯେଉଁ ନିଷ୍ପତ୍ତି ନେଇଥିବେ, ଡେଫିନେଟଲି ବିଚାର ବିମର୍ଶ କରି ନେଇଥିବେ, ଦଳର ହିତ ପାଇଁ ନେଇଥିବେ ଏବଂ ମୁଁ ଆଶା କରୁଛି ଯେ ଆମେ ଡେଫିନେଟଲି ସେ ଏକ୍ସପେକ୍ଟେସନ ଲେଭେଲକୁ ମିଟ୍ କରିବୁ।
ବାଲେଶ୍ୱର ସଦର ଆସନ ପାଇଁ ବିଜେଡିରୁ ବହୁ ହେଭିୱେଟ୍ ଯେମିତିକି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ତେବେ 2 ଦିନ ତଳେ ଜୀବନ ପ୍ରଦୀପ ଦାସ କହିଥିଲେ ଯେ ଗତଥର ହାରିଥିବା କୌଣସି ନେତାଙ୍କୁ ଦଳ ଏଥର ପ୍ରାର୍ଥୀ କରିବ ନାହିଁ, ତେଣୁ ସେ ଏଥର ଲଢ଼ିବେନି। ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ କାମ କରିବେ। ଜୀବନ ପ୍ରଦୀପଙ୍କ ଏଭଳି ବୟାନ ପରେ ରବୀନ୍ଦ୍ର ଜେନାକୁ ନାଁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଜୋର ଧରିଥିଲା। ହେଲେ ସୋମବାର ଦଳର ନୂଆ ଚେହେରା ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରି ସବୁ କଳ୍ପନା ଜଳ୍ପନାର ଅନ୍ତ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ସଦରରେ ବିଜେପି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି। 2019 ନିର୍ବାଚନ ଜିତିବାର ମାତ୍ର ବର୍ଷେ ଭିତରେ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ହୋଇଥିଲା। ତେବେ ଗତ ନିର୍ବାଚନରେ ବିଜେପି ଅକ୍ତିଆରରେ ଥିବା ବାଲେଶ୍ୱର ସଦର ଆସନରେ ମଦନ ମୋହନଙ୍କ ପୁଅଙ୍କୁ ପ୍ରାର୍ଥୀ କରି ପୁଣି ଥରେ ଏହି ଆସନକୁ ହାତରେ ରଖିବାକୁ ଚାହିଁଛି ବିଜେପି। ସେପଟେ ସୋମବାରଠାରୁ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ପ୍ରଚାର ଆରମ୍ଭ କରିଛନ୍ତି ମାନସ କୁମାର ଦତ୍ତ। ଅଧୁରା ରହିଯାଇଥିବା ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ପୁରା ପୁରା ଉଦ୍ୟମ କରିବେ ବୋଲି କହିବା ସହ ଘର ଘର ବୁଲି ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ତେବେ ପୂର୍ବରୁ ଟିକେଟ୍ ଆଶାୟୀ ଥିବା ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ମାନସଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା।
ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା। କି ବାପାଙ୍କର ଅଧୁରା କାର୍ଯ୍ୟକୁ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ, ଆମ ସାଥିରେ ରୁହନ୍ତୁ।
ଟକ୍କର ହେବ ଏ କଥା ତ ମୁଁ କାହିଁକି ଭାବୁନି, କାହିଁକିନା ଗତ ଥର ଆମେ 13,500 ପାଖାପାଖି ଭୋଟରେ ଆମେ ବିଜୟୀ ହେଇଥିଲୁ। ଏଥର ତାର ମାର୍ଜିନଟା ନିଶ୍ଚିତ ଭାବରେ ଅଧିକା ହେବ।
ବାଲେଶ୍ୱରରେ ବିଜେଡି ଓ ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏହି ଦୌଡ଼ରେ ପଛରେ ପଡ଼ିଯାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏବଂ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କ ନାଁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଓ ବିଜେଡିକୁ ଟକ୍କର ଦେବାକୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଜାଣିବାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।